ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ପାଠପଢା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ସ୍କୁଲରେ ପାଠପଢା ଆରମ୍ଭ ହୋଇଛି। ୬:୩୦ରୁ କ୍ଲାସରୁମ୍ ଖୋଲିଛି ଏବଂ ପାଠ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା। ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ସକାଳ ୬:୩୦ରୁ ୧୦:୩୦ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଏବଂ ୭ଟାରୁ ୧୧ଟା ୩୦ ଯାଏଁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ୮ଟି ସହରରେ ତାପମାତ୍ରା ୪୦ ଡିଗ୍ରୀ ଉପରେ ରହୁଛି। ଏହା ସହିତ ଅନେକ ସହର ୪୦ ଡିଗ୍ରୀ ପାଖାପାଖି ରହୁଛି। ତେଣୁ ପିଲାଙ୍କୁ ଖରା ଦାଉରୁ ରକ୍ଷା କରିବାକୁ ସକାଳୁଆ ସ୍କୁଲ ଖୋଲାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ କରୋନା କଟକଣା ମାନିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ପର୍ଯ୍ୟାପ୍ତ ପିଇବା ପାଣି ମହଜୁଦ ରଖିବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପିଲାମାନେ ଖରା ସମୟରେ ଛତା ବ୍ୟବହାର କରିବାକୁ ପରାମର୍ଶ ଦେଇଛି ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରେ ଆମ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ କଟକ ଯିବା। କଟକର ଅଜୟ, ଆମେ ସ୍ଥିତି ଜାଣିବା ଯେ ପିଲାଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଥିଲା ଏବଂ ସ୍କୁଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଥମ କରି ଏପ୍ରିଲ ୨ ଅର୍ଥାତ୍ ଆଜିଠୁ ସକାଳୁଆ ସ୍କୁଲ, ଏ ସମ୍ପର୍କରେ ଆମେ ଜାଣିବା।
ଅବିନାଶ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ଯେହେତୁ ସକାଳ ୭ଟା ଠିକ୍ ବାଜିଛି, କ୍ଲାସ୍ ଆରମ୍ଭ ହୋଇସାରିଲାଣି। ଆମେ ଯେଉଁ ସ୍କୁଲ ରହିଥିଲୁ କଟକର ବାଦାମବାଡ଼ି ଅଞ୍ଚଳରେ, ଏବେ ସେ ପିଲାଙ୍କର ଯେଉଁ କ୍ଲାସ୍ ଚାଲିଛି, ମୁଁ ଖାଲି ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛି ଅପର ପ୍ରାଇମେରୀ ସ୍କୁଲ, ଯେଉଁ ବାଦାମବାଡ଼ି ନ୍ୟୁ କଲୋନୀ ଅଞ୍ଚଳର, ଏବଂ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ଛୋଟ ଛୋଟ ପିଲାମାନେ ପ୍ରଥମରୁ ଆଜି ସକାଳୁ ଆମେ ଦେଖୁଥିଲୁ ୬ଟା ୧୫-୨୦ ସୁଦ୍ଧା ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସିଷ୍ଟମେଟିକାଲି କ୍ଲାସ୍ ଭିତରକୁ ଛଡ଼ାଯାଇଥିଲା ଏବଂ ଏହି କ୍ଲାସ୍ରେ ଛୋଟ ଛୋଟ ମାଇକ୍ରୋ ୟୁନିଟ୍ରେ ସେମାନଙ୍କୁ ପ୍ରେୟାର କରାଗଲା ପରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଯେଉଁ ଟିଚର କ୍ଲାସ୍ ନେଉଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ପିଲାମାନେ ତ ପଢ଼ୁଛନ୍ତି, ଆମେ ଦେଖୁଥିଲୁ, କେମିତି କ'ଣ ଆଜି ପିଲାମାନଙ୍କୁ ସଚେତନ କରାଗଲା ଏଇ ଯେଉଁ ସେସନ୍ ଆରମ୍ଭ ହୋଇଛି?
ପିଲାମାନଙ୍କୁ ତ ଆଗରୁ ସଚେତନ କରାଯାଇଛି। ପ୍ରଚଣ୍ଡ ରୌଦ୍ର ତାପକୁ ଆଖିରେ ଆଖିରେ ଦେଖି ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ଭଲ ପଦକ୍ଷେପ, ଯାହାଫଳରେ ପିଲାମାନେ ୬:୩୦ରେ ସ୍କୁଲରେ ପହଞ୍ଚିବେ ଏବଂ ୧୦:୩୦ ଛୁଟି ହେବ। ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏହିପରି ଭାବରେ ଆମେ ପଦକ୍ଷେପ ସବୁ ନେଇଛୁ।
ଏଇ ଯେଉଁ ଟିକି ଟିକି ପିଲାଗୁଡ଼ିକ ବି ଆସିଛନ୍ତି ପ୍ରଥମରୁ, ସେ ପିଲାମାନଙ୍କୁ ଟିକେ ଦେଖିବା ଆପଣମାନଙ୍କର ଦାୟିତ୍ୱ କେମିତି କ'ଣ?
ହଁ, ନିଶ୍ଚିନ୍ତ ସେମାନଙ୍କୁ ଦେଖିବୁ, ସେମାନଙ୍କ ହାତ ଧୋଇବୁ, ସାନିଟାଇଜର ଆମେ କରୁଛୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ସ୍କୁଲରେ କରାଯାଉଛି।
ଆଜ୍ଞା, କ'ଣ ସମୟ ନିର୍ଘଣ୍ଟ ସରକାରଙ୍କ ପକ୍ଷରୁ କ'ଣ କରାଯାଇଛି ଛୋଟ ପିଲାଙ୍କ ପାଇଁ?
୬:୩୦ରୁ ୧୦:୩୦।
ଆଚ୍ଛା ସାର୍, ପିଲାମାନଙ୍କର ଯେଉଁ କ୍ଲାସ୍ ନେଉଛନ୍ତି, ପିଲାମାନଙ୍କୁ ଏତେ ଦିନ ଗ୍ୟାପ୍ ପରେ କିଛି ଅସୁବିଧା ହେଉଛି କି ଆକୋମୋଡେଟ୍ କରିବା?
ନା ନା, ଅସୁବିଧା କିଛି ହେଉନି। ଆମର ତ ଠିକ୍ ଠାକ୍ ପଢ଼ାପଢ଼ି ଚାଲିଛି।
ଆଜ୍ଞା
ପିଲାମାନେ ଟାଇମ୍ରେ ବି ଆସୁଛନ୍ତି। ଯେମିତି ଆମର କ୍ଲାସ୍ କରିବା କଥା ଆମେ କରୁଛୁ।
ଆଜ୍ଞା।
ପିଲାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାନିଟାଇଜିଂ ହେଉଛି, ଇତ୍ୟାଦି ସବୁ ଠିକ୍ଠାକ୍ ଚାଲିଛି।
ସିଧାସଳଖ ପିଲାମାନଙ୍କ ଯଦି କହିବା ମୁହଁରେ ସମସ୍ତ ମାସ୍କ, ପଦେ ପଦେ ତାଙ୍କ ସହିତ କଥା ହେବା। ସ୍କୁଲକୁ ସକାଳୁ ଆସିଲା ବେଳକୁ କେମିତି ଲାଗୁଛି, ପ୍ରସ୍ତୁତି କେମିତି ଥିଲା?
ସାର୍, ସ୍କୁଲକୁ ଆସିଲା ବେଳକୁ ଆମକୁ ଭଲ ଲାଗୁଛି, କିନ୍ତୁ ଯେତେବେଳେ ଆମେ ଖରାବେଳେ ଆସୁଥିଲୁ ୯ଟା ୧୦ଟା ହେଇଯାଉଥିଲା, ସେତେବେଳେ ଖରା ବି ଅଧିକ ହେଉଥିଲା, ଗରମ ହେଉଥିଲା, ପିଲାମାନେ ବି ସେନ୍ସଲେସ୍ ବେଳେବେଳେ ହେଇଯାଉଥିଲେ ଅତ୍ୟଧିକ ଗରମରୁ। ଆଉ ଏବେ ଆମେ ସକାଳୁ ଆସୁଛୁ, ବହୁତ ଭଲ ଲାଗୁଛି।
ତମେ ମଧ୍ୟ କେମିତି ଅନୁଭବ କରୁଛ?
ସାର୍, ମୁଁ ସକାଳ ହେଲାଠୁ ମୁଁ ବହୁତ ଭଲ ଅନୁଭବ କରୁଛି। ଆଉ ୯ଟା ବେଳେ ସ୍କୁଲ ହେଲାଠୁ ଆମକୁ ଖରା ହେଉଥିଲା, ଖରା ଗରମ ହେଉଥିଲା, ଆମେ ବେଳେବେଳେ ରାସ୍ତାରେ ସେନ୍ସଲେସ୍ ବି ହେଇଯାଉଥିଲୁ।
ଝିଅ ପିଲାମାନେ ଅଛନ୍ତି, ଜଣେ ଦୁଇ ଜଣଙ୍କୁ ପଚାରିବା ନିଶ୍ଚିତ ଭାବରେ। ତମମାନେ ସମସ୍ତେ ମାସ୍କ ତ ମୁହଁରେ ଲଗେଇଛ, ଡିଷ୍ଟାନ୍ସ ବି ରହିଛି, କେମିତି ଆଜି ସକାଳୁଆ ସ୍କୁଲ ଅନୁଭବ ହେଉଛି?
ସକାଳୁ ସ୍କୁଲକୁ ଆସିଲାଠୁ ଭଲ ଲାଗୁଛି। ଆଉ ୯ଟା ବେଳେ ଯେତେବେଳେ ଆସିଲା ବେଳକୁ ଖରାରେ ଇଏ ହେଉଥିଲା, ଟିଚର୍ ମାନେ ବି ଇଏ କରୁଥିଲେ, ସେଇ ଯୋଗୁଁ ଆମକୁ ସକାଳୁଆ ହେଲାଠୁ ଆମକୁ ଅଧିକା ମାନେ ଭଲ ଲାଗୁଛି।
ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଛୋଟ ଛୋଟ ପିଲାଙ୍କ କ୍ଲାସ୍ ନେଉଥିଲେ, ଆମେ ତାଙ୍କୁ ଇଏ କରିଛୁ। ଛୋଟ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ସକାଳୁ ସକାଳୁ ବା ଏଇ ଯେଉଁ କରୋନା ପରିସ୍ଥିତିରେ?
ଆଜ୍ଞା, ଛୋଟ ପିଲାମାନେ ଆକ୍ଚୁଆଲି ୧୦ଟାରୁ ୪ଟା ସ୍କୁଲ ହେଲା ବେଳେ ସେମାନେ ଗୋଟାଏ ବେରୁ ଯାଉଥିଲେ। ଖରା ହେଉଥିଲା ପ୍ରବଳ, ପାଣି ପିଇବା ପାଇଁ, ଖାଇବା ପାଇଁ, ଆଉ ତାଙ୍କୁ ବି ଟିକେ ଅନଇଜି ଲାଗୁଥିଲା, ସେନ୍ସଲେସ୍ ଅନୁଭବ କରୁଥିଲେ। ତେଣୁ ସେମାନେ ଏବେ ମର୍ଣ୍ଣିଂ ହେବା ଦ୍ୱାରା ସେମାନେ ବହୁତ ଖୁସି ଅଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେମାନେ।
ସାର୍, ଶେଷ ପର୍ଯ୍ୟନ୍ତ କ୍ଲାସ୍ ଛୁଟି ପର୍ଯ୍ୟନ୍ତ ଆପଣମାନେ ସବୁ ନଜର ରଖୁଛନ୍ତି, ଆଶା କରିବା ଭଲରେ ସ୍କୁଲ।
ଆଜ୍ଞା, ପିଲା ବହୁତ ବଢ଼ିଆ ସ୍କୁଲ ଚାଲିଛି।
ଠିକ୍ ଅଛି ଅଜୟ, ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କଟକର।
ନିଶ୍ଚିତ ଭାବରେ ଅବିନାଶ, କଟକର ଯାହା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ସ୍କୁଲର ପିଲାମାନେ ସମସ୍ତେ ମାସ୍କ ଲଗେଇଛନ୍ତି।